ଭାରତ ସରକାର 200 କୋଟି ଟଙ୍କା ଦେଇଛନ୍ତି। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆଜି ନଡ଼ିଆ ବାଡ଼ିଆ ହେବ। ତୁରନ୍ତ କାମ ଆରମ୍ଭ ହେବ, ପିଲର କାମ। ପାଇକ ରଣହୁଙ୍କାର କେବେ କମିଛି ନା କମିବ? କିମ୍ବଦନ୍ତୀ ବରୁଣେଇ କରୁଣେଇ ପାର ଯେଉଁ ଜାଗା ସରକାର ଦେଇ ସାରିଲେଣି। ଭାରତ ସରକାର 200 କୋଟି ଟଙ୍କା ଦେଇଛନ୍ତି। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆଜି ନଡ଼ିଆ ବାଡ଼ିଆ ହେବ। ତୁରନ୍ତ କାମ ଆରମ୍ଭ ହେବ, ପିଲର କାମ। ଏବଂ ୟା ପରେ ଆମେ ଦିଲ୍ଲୀପ, ମୁଁ ଭାଇମାନଙ୍କୁ ସବୁ ନେଇକି ଦିଲ୍ଲୀ ଯିବୁ। ପ୍ରଥମେ ଗୋଟେ ଓଡ଼ିଶା ରେଜିମେଣ୍ଟ କର, ଦ୍ୱିତୀୟ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କର। କିନ୍ତୁ ଆଜି ନଡ଼ିଆ ବାଡ଼ିଆ ହେଇ କାମ ଷ୍ଟାର୍ଟ ହେବ।
ବିଧାନସଭାରେ ପାରିତ ହେବ କିଟା?
ହଁ, ଏତେ ବିଧାନସଭା ପାସ୍ ହେଇଯାଇଛି, ସବୁ ହେଇଯାଇଛି।
ପାଇକ ରେଜିମେଣ୍ଟ।
ନା, ସେଇଟା ବିଧାନସଭାରେ ପାସ୍ କରିବୁ, ଦିଲ୍ଲୀ ଯିବୁ।